ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ପ୍ରତ୍ୟେକ ଦିନ ଏକ ନୂଆ ଦିନର ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଦିନଟି ଭଲରେ କଟୁ, ଏଥିପାଇଁ ଲୋକମାନେ ସକାଳୁ ସକାଳୁ ହିଁ ଶୁଭ ଆଣିବାକୁ ଚେଷ୍ଟା କରିଥାନ୍ତି। ଯଦି ସକାଳ ସମୟରେ ହିଁ କିଛି ଖରାପ ହୋଇଯାଏ, ତ ତାହାର ନକାରାତ୍ମକ ପ୍ରଭାବ ସମ୍ପୂର୍ଣ୍ଣ ଦିନଟି ରହିଥାଏ। ବ୍ୟକ୍ତି ନିଜର ହୃଦୟ ଓ ମସ୍ତିଷ୍କରୁ ସେହି ଖରାପ ସ୍ଥିତିକୁ ବାହାରି କରିପାରିନଥାଏ ଓ ନିଜର ସମ୍ପୂର୍ଣ୍ଣ ଦିନଟି କିଛି ନା କିଛି ସମସ୍ୟାରେ କାଟିଥାଏ। ବିଦ୍ୱାନ ପୁରୁଷ କହିଥାନ୍ତି, ଆଖି ଖୋଲିବା ପରେ ଶୁଭ ଜିନିଷ ଦେଖିବା ଦ୍ୱାରା ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଥାଏ, ଯାହାଫଳରେ ଦିନଟି ଭଲରେ କଟିଥାଏ। ସକାଳୁ ସକାଳୁ ଅଶୁଭ ଜିନିଷ ଦେଖିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା ତାହା କେଉଁ ଜିନିଷ ଅଟେ, ଯାହାକୁ ସକାଳୁ ସକାଳୁ ଦେଖିବା ଉଚିତ ନୁହେଁ। ଦେଖନ୍ତୁ, ପ୍ରଥମେ ରହିଛି ଯେ ବାସ୍ତୁଶାସ୍ତ୍ରର ଅନୁସାରେ ସକାଳୁ ଆଖି ଖୋଲିବା ମାତ୍ରେ ହିଁ ଆଇନା ଦେଖିବା ଅଶୁଭ ହୋଇଥାଏ। ବେଡରୁମ୍ରେ ମିରର ରଖିବା କୌଣସି ଦିଗରୁ ଉଚିତ ନୁହେଁ। ଯଦି କୌଣସି କାରଣବଶତଃ ରଖିବାକୁ ବି ପଡ଼ୁଥାଏ, ତ ଏପରି ସ୍ଥାନରେ ରଖନ୍ତୁ ଯେଉଁ ସ୍ଥାନରେ କି ଆପଣଙ୍କର ଶୋଇବା ସେଜଟି ସେଥିରେ ଦେଖାଯାଉନଥିବ କିମ୍ବା ଉଠିବା ମାତ୍ରେ ଆପଣଙ୍କର ଛବି ସେଥିରେ ପଡ଼ୁନଥିବ। ଅର୍ଥାତ୍ ଆଇନାଟିରେ ବେଡ୍ ଦେଖାଯିବା ଅଶୁଭ ହୋଇଥାଏ। ତ ଶୟନ କକ୍ଷରେ ମିରରଟିକୁ ଏପରି ସ୍ଥାନରେ ଲଗାନ୍ତୁ ଯେପରି ସେଥିରେ ଆପଣଙ୍କର ବେଡ୍ଟି ଦେଖାଯାଉନଥିବ ଏବଂ ତା ସହିତ ଆଇନାଟିକୁ ସମ୍ପୂର୍ଣ୍ଣ ଦିନଟି ଏକ କପଡ଼ା ଘୋଡ଼ାଇ ରଖନ୍ତୁ। ଆବଶ୍ୟକ ସମୟରେ ହିଁ ତାକୁ ଉଠାନ୍ତୁ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କଥାଟି ଏହା ଅଟେ କି ଶୋଇବା ସେଜରୁ ଉଠିବା ପରେ ନିଜର ଛାଇ କେବେ ବି ଦେଖନ୍ତୁ ନାହିଁ। ଏହାଦ୍ୱାରା ବ୍ୟାଡ୍ ଲକ୍ରେ ବୃଦ୍ଧି ହୋଇଥାଏ। ଧ୍ୟାନ ରଖନ୍ତୁ କି କୌଣସି ଅନ୍ୟ ବ୍ୟକ୍ତିର ଛାଇ ମଧ୍ୟ ସକାଳୁ ସକାଳୁ ଉଠିବା ମାତ୍ରେ ଦେଖିବା ଅଶୁଭ ହୋଇଥାଏ। ତୃତୀୟ ରହିଛି ଆଉ ଏକ ପ୍ରମୁଖ କଥା। ବାସ୍ତୁଶାସ୍ତ୍ରର ଅନୁସାରେ ଗୃହରେ ଜଙ୍ଗଲୀ ପଶୁ, ବିଶେଷ କରି ହିଂସ୍ରକ ପଶୁମାନଙ୍କର ଚିତ୍ର ଲଗାଇବା ଠିକ୍ ନୁହେଁ। ଏହାଦ୍ୱାରା ଗୃହରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହାଫଳରେ ପାରିବାରିକ ସଦସ୍ୟଙ୍କ ମଧ୍ୟରେ ଦୂରତା ବୃଦ୍ଧି ହୋଇଥାଏ। ଗୃହରେ କଳହର ବାତାବରଣ ମଧ୍ୟ ଲାଗି ରହିଥାଏ। ସେଥିପାଇଁ ଗୃହରେ କେବେ ବି କୌଣସି ହିଂସ୍ରକ ପଶୁଙ୍କର ଚିତ୍ରପଟ ଲଗାଇବେ ନାହିଁ। ସକାଳୁ ସକାଳୁ କୌଣସି ଜଙ୍ଗଲୀ ପଶୁ କି କୌଣସି ହିଂସ୍ରକ ପଶୁଙ୍କର ଦର୍ଶନ ବି ଅଶୁଭର ସଞ୍ଚାର କରିଥାଏ। ତ ଏହା ଥିଲା ସେହି ତିନୋଟି ବିଷୟ ଯାହା ସକାଳୁ ସକାଳୁ କେବେ ବି ଦେଖିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।